ମହାଦେବ ଖଣ୍ଡୁଆଲ ଆଉ ମୁଁ କାର୍ଯ୍ୟରତ ସାମ୍ବାଦିକ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଜି ଯେଉଁ ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ମୁଁ ବହୁତ ଉତ୍ସାହିତ। ଆଉ ଯେତେ ମା, ମାଉସୀ, ବୁଢ଼ାବୁଢ଼ୀ ସମସ୍ତେ ଆସିଥିଲେ ଆଉ ଏତେ ମାତ୍ରାରେ ଆସିଲେ, ଆମେ ତ ସେତିକି ଆମେ ଭାବିନଥିଲୁ, କିନ୍ତୁ ଆସିଲେ ଆଉ ସମସ୍ତେ ଖୁସିରେ ସହଯୋଗ। ଆମେ ଯେଉଁ ଅନାହାର ଅସହାୟ ବୃଦ୍ଧାବୃଦ୍ଧିମାନଙ୍କୁ ଆମ ଯାହା କିଛି ବି ଆମେ ସହଯୋଗ କଲୁ। ଆଉ ସେଥିପାଇଁ ଆଉ ଏଇ ଯେଉଁ ଗୋଟେ ନ୍ୟାସନାଲ୍ ପ୍ରେସ୍ ଡେରେ ଏଇଟା ଗୋଟେ ଅନ୍ୟ ପ୍ରକାର ଗୋଟେ ମେସେଜ୍ ଯାଉଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ମନେ କରୁଛି।
କର ଜଣେ ସମାଜସେବୀ, ପ୍ରକୃତି ବନ୍ଧୁ, ଜଣେ ପାରମ୍ପରିକ ଚିକିତ୍ସକ। ଆଉ ମୁଁ ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ କାର୍ଯ୍ୟରତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ କଳାହାଣ୍ଡି ତରଫରୁ ଗୋଟେ ଅତିଥି ହିସାବରେ ଆସିଥିଲି। ଆଉ ଯାହା ଦେଖିଲି, ଏଠି 500-700 ଜଣ ବୃଦ୍ଧାବୃଦ୍ଧି ବିକଳାଙ୍ଗମାନଙ୍କୁ ବସ୍ତ୍ର ବଣ୍ଟନ କରାଗଲା ଏଇ ଜାତୀୟ ପ୍ରେସ୍ ଦିବସ ଅବସରରେ। ମୁଁ ସବୁଠାରୁ ଧନ୍ୟବାଦ ଦେବି ଗ୍ରାମାଞ୍ଚଳ ସାମ୍ବାଦିକମାନେ, ଯେଉଁ ଗାଁରେ ସାମ୍ବାଦିକତା ନଥିଲା, କେବଳ ଜିଲ୍ଲାରେ ରହୁଥିଲା, ଗୋଟେ ବ୍ଲକ ଲେବୁଲରେ ଥିଲା, ଏବେ ଗ୍ରାମାଞ୍ଚଳରେ ସବୁ ରହୁଛି। ତଦ୍ୱାରା ଗ୍ରାମାଞ୍ଚଳ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଜିଲ୍ଲା ପ୍ରଶାସନିକ ସରକାର ପାଖରେ ପହଞ୍ଚି ପାରୁଛି, ଲୋକଲୋଚନକୁ ଆସୁଛି। ସେଥିପାଇଁ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘକୁ ମୁଁ ସାଧୁବାଦ ଜଣାଉଛି ଯେ ଏଇଟା କାର୍ଯ୍ୟରତ ଆଜି ଗୋଟେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ଯେ କେବଳ ସାମ୍ବାଦିକ ନୁହେଁ, ଗୋଟେ ଦର୍ଦୀ ମଣିଷ ରୂପରେ ଗୋଟେ ବୃଦ୍ଧାବୃଦ୍ଧିମାନଙ୍କୁ ଶୀତ ଦିନରେ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି, ତା ସହିତ ଶୀତ ଯେଉଁ କ୍ୟାପ୍ ଗୁଡ଼ାକ ବି ପ୍ରଦାନ କରିଛନ୍ତି। ସେଥିପାଇଁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି। ମୋ ପାଖରେ ଧନ୍ୟବାଦ ଦେବା ପାଇଁ ବି ମୋ ପାଖରେ ସେମିତି ଭାଷା ନାହିଁ। ତଥାପି ଆଜି ଯେଉଁ ପ୍ରୟାସ ଏଇଭଳି ରହୁ ଏବଂ ଆଗାମୀ ଦିନରେ ସେମିତି ଚାଲିବ। ଆଉ ସାମ୍ବାଦିକମାନଙ୍କ ସହିତ ଆମର ବହୁତ ସମ୍ପର୍କ ରହିଛି ଆଉ ରହିଥିବ। ଧନ୍ୟବାଦ।
ଆପଣ ପରିଚୟ?
ମୋ ନାଁ ନିକୁଞ୍ଜ ବିହାରୀ ଚେଲା, କାର୍ଯ୍ୟରତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଭାପତି। ଆଉ ଆଜି ହେଲା ନଭେମ୍ବର 16 ତାରିଖ ଆଉ ପୁରା ଅଲ୍ ଇଣ୍ଡିଆରେ ପ୍ରେସ୍ ଦିବସ ପାଳନ କରାହେଉଛି। ଆଉ ଏ ପରିପ୍ରେକ୍ଷୀରେ ଆମେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର କର୍ମକର୍ତ୍ତା ଗୋଟେ ଚିନ୍ତା କଲୁ, ଗୋଟେ ଏମିତି ଗୋଟେ ଜାଗାରେ ଆମେ କାର୍ଯ୍ୟକ୍ରମ କରିବା, ଖାଲି ଭାଷଣବାଜିରେ ପ୍ରେସ୍ର ସ୍ୱାଧୀନତା ବିଷୟରେ ନେଇ କିଛି ନାହିଁ, ଏମିତି ଚ୍ୟାରିଟି କରିବା ବୋଲିକରି 500ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧିମାନଙ୍କୁ ଆମେ ଶୀତବସ୍ତ୍ର ପ୍ରଦାନ କଲୁ। ଆଉ ଆପଣମାନଙ୍କର ନଲେଜରେ ଗୋଟେ ଜିନିଷ କହିଦେଉଛି, କଳାହାଣ୍ଡିର ବର୍ତ୍ତମାନ ସ୍ଥିତି ଯେମିତି ଅଛି, କଳାହାଣ୍ଡିର ଯେତେ ସାମ୍ବାଦିକ, ମିନିମମ୍ 5ଟା ସାମ୍ବାଦିକ ସଂଘ ଅଛି, ପୁରା ଷ୍ଟାର ହୋଟେଲରେ ସେମାନେ ଯାଇକି ତାଙ୍କର ପ୍ରେସ୍ ଡେ ପାଳନ କରୁଛନ୍ତି। କିନ୍ତୁ ଏ ଆମେ ଚିନ୍ତା କଲୁ ଆଉ ଆମର ସମାଜସେବୀ କେତେ ସହିତ ଯୋଗାଯୋଗ କଲୁ। ସେ ଭିତରେ ଆମର ବିନ୍ଦୁ ମହାନନ୍ଦ, ଆମର ବୁର୍ଲାମୁଣ୍ଡା ଚେୟାରମ୍ୟାନ୍ ଦୁର୍ଗା ପ୍ରସାଦ ନାୟକ, ଆମର ସମ୍ମାନୀୟ ଅତିଥି ସେ ଆସିଥିଲେ, ମୋର ବଡ଼ଦାଦା ଆଇନଜୀବୀ ବିଶ୍ୱନାଥ କର, ବରିଷ୍ଠ ଆଇନଜୀବୀ ଛବିଲାଲ ନିଆଲ, ତାପରେ ସମସ୍ତେ ସହଯୋଗ ମାଧ୍ୟମରେ ଗୋଟେ ସୁନ୍ଦର ପ୍ରୟାସ ହିସାବରେ 500ର ବୃଦ୍ଧାବୃଦ୍ଧିକୁ ଯେଉଁ ଆମେ କଲୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆଗାମୀ ଦିନରେ ଆମର ଏକ କାର୍ଯ୍ୟରତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟ, ସୋସିଆଲ ୱାର୍କ ସବୁବେଳେ ଜାରି ରହିଥିବ। ଆଉ ଏଠି ଆମେ ଶପଥ ନେଲୁ ନିର୍ଭୀକ ସାମ୍ବାଦିକତା କରିବ ବୋଲି। ଧନ୍ୟବାଦ।
ମୋର ନାଁ ଛବିଲାଲ ନିଆଲ। ମୁଁ ଜଣେ ଆଇନଜୀବୀ ଏବଂ ସମାଜସେବୀ। ଆଜି ଦାସିଗାଁଠାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା କାର୍ଯ୍ୟରତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ କଳାହାଣ୍ଡି ତରଫରୁ, ଏଇଟା ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ଯେ କେବଳ ପ୍ରେସ୍ ଦିବସ ପାଳିତ ହୋଇନଥିଲା, ପ୍ରେସ୍ ଦିବସ ପାଳନ ସହିତ କେମିତି ଗୋଟେ ଦରଦୀ ବନ୍ଧୁ ହିସାବରେ ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ଶୀତ କାଳରେ ତାଙ୍କ ପାଖରେ ଶୀତ ବସ୍ତ୍ର ନଥାଏ, ସେମାନଙ୍କୁ ସହଯୋଗ କରିବା ପାଇଁ କମ୍ବଳ ଯେଉଁ ବଣ୍ଟନ ହେଲା, ଏଇଟା ଅନନ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଏଇଟା ଗୋଟେ ମାନବତାବାଦୀ କାର୍ଯ୍ୟକ୍ରମ ଥିଲା। ଯଦିଓ ସାମ୍ବାଦିକମାନେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ତାଙ୍କର ଯେଉଁ ସମାଜର ସମସ୍ୟା ଅଛି, ତାକୁ ଗୋଟେ ପ୍ରତିଫଳକ ହିସାବରେ, ଗୋଟେ ଦର୍ପଣ ହିସାବରେ ପ୍ରତିଫଳନ କରନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁ ସମସ୍ୟା ଗୋଟେ ରହିଛି, ଯେଉଁଟାକି ଜିଲ୍ଲାସ୍ତରୀୟ ଏବଂ ଅନ୍ୟାନ୍ୟ ମିଡ଼ିଆ କଭର କରିପାରୁନାହାନ୍ତି, ପାରନ୍ତି ନାହିଁ।
ସେ ସମୟରେ ଗ୍ରାମାଞ୍ଚଳର ସାମ୍ବାଦିକମାନେ ଗ୍ରାମାଞ୍ଚଳର ଗୋଟେ ନିରୀହ ଲୋକର ସମସ୍ୟାକୁ ତାଙ୍କର ସାମ୍ବାଦିକତା ମାଧ୍ୟମରେ ପରିପ୍ରକାଶ କରିଥାନ୍ତି। ଏଇଟା ଗୋଟେ ଅନନ୍ୟ କାର୍ଯ୍ୟ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଗୋଟେ ମାନବତାବାଦୀ କାର୍ଯ୍ୟକ୍ରମ ମୁଁ କହିବି ଏବଂ ପ୍ରେସ୍ ଦିବସରେ ଏଭଳି କାର୍ଯ୍ୟକ୍ରମ ଯେମିତି ଅନ୍ୟାନ୍ୟ ସଂଗଠନ ମାନେ ମଧ୍ୟ କରୁ, ତାହା ମୁଁ ଅପିଲ କରିବି।
ସାର୍, ଆଜି କେତେ ଲୋକଙ୍କୁ ଦେଇଥିଲେ?
ଆଜି ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଅତି କମରେ 700-800 ଯେଉଁ ବୃଦ୍ଧା ବୃଦ୍ଧିମାନେ ଥିଲେ ଏବଂ ତାପରେ ଯେଉଁ ଅନ୍ୟାନ୍ୟ ସାଥୀମାନେ ଥିଲେ, ପ୍ରାୟ ଅଞ୍ଚଳର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ପୁଲିସ କର୍ମଚାରୀ ଅଛନ୍ତି, RI ଅଛନ୍ତି, ବିଭିନ୍ନ ପଞ୍ଚାୟତର ଯେଉଁ ପ୍ରତିନିଧି ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ଏବଂ ଯେଉଁ 800ରୁ 1000 ଲୋକଙ୍କର ଯେଉଁ ସମାଗମ ଭିତରେ ଗ୍ରାମାଞ୍ଚଳରେ, ଖାସ କରି ଦାସୀ ଗାଁରେ, ଜୁନାଗଡ଼ ବ୍ଲକର ଦାସୀ ଗାଁରେ ଏପରି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଏଇଟା ନିହାତି ରୂପେ ଅନନ୍ୟ ଥିଲା। ତେଣୁ ଯେଉଁମାନେ ଆୟୋଜନ କରିଥିଲେ, ଯେଉଁ ସାଥୀମାନେ ଆୟୋଜନ କରିଥିଲେ, ତାଙ୍କ ମନରେ ଗୋଟେ ଆସିଲା କେମିତି ବୁଢ଼ାବୁଢ଼ୀ ଲୋକମାନଙ୍କୁ ଆମେ ଶୀତବସ୍ତ୍ର ପ୍ରଦାନ କରିବୁ ଥଣ୍ଡା ସମୟରେ। ସେଇଟା ଗୋଟେ ସୁନ୍ଦର ଆଇଡ଼ିଆ ଥିଲା। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି।
Thank you.